ବାପା ବହୁତ ଖୁସି ଅଛନ୍ତି। ସାର୍ଙ୍କୁ ପଚାରିଲେ, ଆଉ ତୋ ନାଁ ଲେଖିଲେ। ସାର୍ ବାପା ଯେତେବେଳେ ଥିଲେ, ଏ ଛୁଆର ନାଁ ଲେଖିଲେ। ଲେଖିଲା ପରେ ଇଏ ଫାଷ୍ଟ ସ୍କୁଲକୁ ପାଠ ପଢ଼ି ଥରେ
କୁଡ଼ମା। ମାଣ୍ଡିଆ କା।
ମାଣ୍ଡିଆ କା ଓ ମାଣ୍ଡିଆ ତ।
ଛାନବାର ନି ଲାଗେ, ସବୁ ଛାନି ନି ଲାଗେ। ଖାଲି ପାପଡ଼ ବରି ଗୁରାକ ଛାନବ, ବାକି ଜିନିଷ ଛାନବାର ନୁହେଁ। ସବୁ ଖାଇବାର ଛାନଲା ନି ନ, ସବୁ ବନାଲା ଅଛି। ଖାଲି ଖାଇବ ବାଡ଼ିକିରା।
ପୁଣି ବିନା ଚିନି ବିନା ମଇଦା, ଭଲ ଜିନିଷ।
ହଁ। ଏଟା ମୁଡ଼କୁ, ଏଟା କାଁ ଛାନବ? ଏଟା ତ ଖାଇବ ଡାଇରେକ୍ଟ ଛାନଲା ବାଲା। ଏଟା ଫାରଲେ ଖାଇଲ। ଆରସା ପିଠା ବି ଛାନବ କେନ୍ତା ଛାନଲାଟେ।
ସେ ପିଲା ଆମର ଜଣେ ସାର୍ ଥିଲେ, ଗାୟତ୍ରୀ ମହାମନ୍ତ୍ର ମତେ ଲେଖିକି ଦେଇଥିଲେ, ଯୋଉ ମନ୍ତ୍ର ଦ୍ୱାରା ମୋର ସରସ୍ୱତୀ ବନିଗଲା। ଆଜି ସେ ପିଲା କଣ ହେଲା ଜାଣିଛନ୍ତି? ଏ ରିଚୁଆଲଟା ଆନନ୍ଦ ସ୍ୱାମୀଙ୍କ ପାଇଁ ହେଲା। ସେ ଆନନ୍ଦ ଗାୟତ୍ରୀ କଥା ଲେଖିଛନ୍ତି। ଆଜି ଆପଣ ପଢିଲେ ଆପଣଙ୍କର ହୃଦୟ ଗଦଗଦ ହେଇଯିବ। ମନ୍ତ୍ର ମାଧ୍ୟମରେ ନରରଥ ତିଆରି ହେଇପାରିବ। ଋଷି ତପସ୍ୱୀମାନେ ଆମକୁ ଅମୂଲ୍ୟ ରତ୍ନ ଦେଇକି ଯାଇଛନ୍ତି। ପରମ ପୂଜ୍ୟ ଗୁରୁଦେବ ମଧ୍ୟ ଏ ମନ୍ତ୍ର ଆମକୁ ସୁଲଭ କରିଦେଇଛନ୍ତି। ତେବେ ଆସନ୍ତୁ, ଆଜିର ପ୍ରାରମ୍ଭ ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରିବା। ସମସ୍ତେ ମେରୁଦଣ୍ଡ ସିଧା କରନ୍ତୁ, ଦୁଇ ହାତ କୂଳରେ ରଖନ୍ତୁ, ନେତ୍ର ବନ୍ଦ କରନ୍ତୁ। ନେତ୍ର ବନ୍ଦ କଲେ ଆଧ୍ୟାତ୍ମିକ ଜଗତକୁ ପ୍ରବେଶ କରିବା, ନେତ୍ର ଖୋଲିଲେ ଭୌତିକ ଜଗତରେ ପ୍ରବେଶ କରିବା। ତେବେ ଆମେ କିଛି ସମୟ ପାଇଁ ସେ ଆଧ୍ୟାତ୍ମିକ ଜଗତକୁ ଯିବା, ଯୋଉଟା ପରମ ପୂଜ୍ୟ ଗୁରୁଦେବ ଆଜି ଯାଉଛନ୍ତି। ଏ ଆଧ୍ୟାତ୍ମିକ
ଫଟୋ ଫୁଟା ଟିକେ ହେଲେ ସମ୍ବଲପୁର ନୁ ଆଇକି ଇଠାନେ କରତ ହେନା ଫଟୋ ହତ ଆମର ଇନେ କେ ଲୋକ
ହଇ
ବରଗଡ଼ ନୁ ଆସିନି, ସମ୍ବଲପୁର ନୁ ଆସିନି।
ଏହି ମାଧ୍ୟମ ଆମ ଗାୟତ୍ରୀ ମହାମନ୍ତ୍ର
ହେଲା ନ୍ୟାଚୁରାଲ ଏସି ବନାବାର ଲାଗି ଦେଖେନି ନିହା ସୁଖେ କହିছে।
ଏଟା ମହୁ କାଇଁ ଯେ ମହୁ?
ପୁରା ସୁଇଚ୍ ହେଇକି
ଲିଟର କେତେ ଲିଟର?
ନି ଭାଙ୍ଗେ।
ବୋଲେ ଏଠି ଫିତା ବି ଲଗାଇଲ ହଇ।
800 ଟଙ୍କା।
ହଁ ଯେ ଏଖେନ୍ ନି ସୁଖେ ପାଇଲେ କି ସେ ଟିକେ ଟିକେ ଭାଙ୍ଗଲା ସେ ଫେର ସେ ପୁରା ଫିନିସିଂ କରଲେ।
ଆମ ମନ ମଧ୍ୟରେ ଦେବଙ୍କର ଉଦୟ ହେଉଛି ଭାବନାର ସହିତ ଆମ ସହିତ ଏକ ସାଥ ଏକ ସ୍ୱରରେ ଗାୟତ୍ରୀ ମହାମନ୍ତ୍ର ସାଥ ସାଥ।
ଇଏ କେତେ ଟଙ୍କା ଆସିବ?
जीवन सारा गुरु सतगुरु श्री राम चरण नम्र प्रणाम हमारा, विनम्र प्रणाम हमारा। अखंड मंडलाकारं व्याप्तं येन चराचरं तत्पदं दर्शितं येन तस्मै श्री गुरवे नमः, तस्मै श्री गुरवे नमः। ସୂକ୍ଷ୍ମ ରୂପରେ ବିରାଜମାନ ପରମ ପୂଜ୍ୟ ଗୁରୁଦେବ,
ବର୍ତ୍ତମାନ ଆଜି ଏଇ 108 କୁଣ୍ଡୀର ଯଜ୍ଞର ଦିବ୍ୟ ସନ୍ଧ୍ୟା। ଆଉ ଏହି ଦିବ୍ୟ ସନ୍ଧ୍ୟା କାର୍ଯ୍ୟକ୍ରମରେ ଆମର ଶାନ୍ତିକୁଞ୍ଜ ଆସିଥିବା ଋଷିପୁତ୍ରମାନଙ୍କୁ ଆମେ ତିଲକ ଦ୍ୱାରା ସ୍ୱାଗତ କରିବା। ତ ଅନୁରୋଧ କରିବି ଆମର ଦମ୍ପତି ସସ୍ମିତା ନାୟକ ଏବଂ କୃଷ୍ଣଚନ୍ଦ୍ର ରାୟ ମଞ୍ଚକୁ ଆସିବେ ଏବଂ ଋଷିପୁତ୍ରମାନଙ୍କୁ ତିଲକ କରାଯିବ। ଏହାପରେ ଆମର କାର୍ଯ୍ୟକ୍ରମ ଆସିବ। ଅନୁରୋଧ କରୁଛି ସସ୍ମିତା ନାୟକ ଏବଂ କୃଷ୍ଣ।